हर दिन आते हैं इस रोड से, हर दिन खा के जाते हैं। बहुत अच्छा टेस्ट है।
ସାରା ଓଡ଼ିଶା ବୁଲି ଖୋଜିଲେ ମଧ୍ୟ ଏମିତିକା ଗୁପଚୁପ ଆପଣ ପାଇବେନି। ଯେଉଁମାନେ ଆମର ପ୍ରିଭିୟସ୍ ଭିଡିଓ ଦେଖିଥିବେ, ଜାଣିପାରିଥିବେ ମୁଁ କାହା କଥା କହୁଛି। ହଁ, ଇଏ ସେ ଭାଇନା ଯାହାଙ୍କ ପାଖେ ମିଳେ ଓଡ଼ିଶା ସବୁଠୁ ବଡ ଗୁପଚୁପ, ବାହୁବଳୀର ବୋପା। ତ ଆସନ୍ତୁ ଯିବା ଗୁପଚୁପ ଖାଇ। ଚିନ୍ତା କରନ୍ତୁ ନାହିଁ, ଭିଡିଓରେ ସମ୍ପୂର୍ଣ୍ଣ ଆଡ୍ରେସ ଦେବି, ତା ସାଙ୍ଗେ ଇନକମ ଡିଟେଲ୍ସ ମଧ୍ୟ। ବାସ୍ ବାସ୍, ପହଞ୍ଚିଗଲା ମଣିଷ। ଏହି ଯେଉଁ ଦୋକାନଟି ଆପଣମାନେ ଦେଖୁଛନ୍ତି, ସେଇଟା ହେଉଛି ଭାଇନାଙ୍କ ଗୁପଚୁପ ଷ୍ଟଲ। କିନ୍ତୁ ତା ଆଗରୁ ଆପଣଙ୍କୁ ମୁଁ ଏହା ମଧ୍ୟ ଜଣେଇଦେବା ପାଇଁ ଚାହେଁ ଯେ ଏଇ ଦୋକାନଟି ଅଛି ପୁରା ଜଙ୍ଗଲ ଭିତରେ। ନା ଏଇ ଆଡେ ଗୋଟେ ଘର ଅଛି, ନା ଏ ଆଡେ, କିନ୍ତୁ ଲୋକେସନଟା ହେଇଛି ପୁରା ଜବରଦସ୍ତ। ତ ଆସନ୍ତୁ ଯିବା ସିଧା ଷ୍ଟଲ ପାଖକୁ। ଆପଣମାନେ ଦେଖିପାରୁଥିବେ, ଟ୍ରକ୍ ଡ୍ରାଇଭର ଭାଇମାନେ ମଧ୍ୟ ଗାଡି ଠିଆ କରି ଗୁପଚୁପ ଖାଇବାକୁ ଆସନ୍ତି। ଆପଣମାନେ ଦେଖିପାରୁଥିବେ ଭିଡ ଆଉ ଭାଇର ଗୁପଚୁପ ଦେବା ଟିକେ ୱେଟ୍ କରିବା ପାଇଁ ତ ପଡିବ। ଏ ଭାଇମାନଙ୍କ ମଧ୍ୟ ପାଣି ବାହାରି ଗଲାଣି। ଆରେ ମୁହଁରୁ ଭାଇ, ଏ ଭାଇନାର ଗୁପଚୁପ ତ ଖାଇବା, କିନ୍ତୁ ତା ଆଗରୁ ଆସନ୍ତୁ ଭାଇଙ୍କର ଗୁପଚୁପ ମସଲା କେମିତି ତିଆରି କରୁଛନ୍ତି ଦେଖିନେବା। ସିମ୍ପଲ ଭାଇ, ପ୍ରଥମେ ଆଲୁ ନେଇ ଜିରା ଧନିଆ ଗୁଣ୍ଡ ସାଙ୍ଗେ କଲା ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ଚଣା ଝୋଲ, ବାସ୍ ସେତିକି ଭାଇନାର ମେନ୍ ଇନଗ୍ରିଡିଏଣ୍ଟ। ଆଉ ଖଟା ପାଣିରେ ମଧ୍ୟ ସେଇଆ ଜିରା, ଧନିଆ, କଲା ଲୁଣ ଆଉ ଖଟା ପାଇଁ ତେନ୍ତୁଲି ଝୋଲ। ହେଇଗଲା ରେଡି ଭାଇନାର ଗୁପଚୁପ ମସଲା ଆଉ ଖଟା ପାଣି। ଆସନ୍ତୁ ଆଗେ ଖାଇଦେବା, ତାପରେ ଜାଣିବା କେମିତି ପହଞ୍ଚିବେ ଏହି ସୁନ୍ଦର ଲୋକେସନକୁ। ଦେଖିପାରୁଥିବେ ଆପଣ ଗୁପଚୁପର ସାଇଜ କେତେ ବଡ ବଡ। ଖାଲି ବଡ ବଡ ଗୁପଚୁପ ହେଇନି, ସ୍ୱାଦ ମଧ୍ୟ ସେମିତି ରହିଛି, ନେକ୍ସଟ ଲେଭେଲ। ଦେଖିପାରୁଥିବେ, ପାଟି ଭିତରକୁ ନେବା ପାଇଁ ମଧ୍ୟ ଠେଲିବାକୁ ପଡୁଛି। ଏବେ ଆସନ୍ତୁ ଜାଣିନେବା ଭାଇ ପାଖକୁ ଆସିବାର ଆଡ୍ରେସ, ଫୋନ ନମ୍ବର ଆଉ ତା ସାଙ୍ଗକୁ ଦିନକର ସେଲ୍ କେତେ କରୁଛନ୍ତି ଗୁପଚୁପ ବିକି।
ଆଡ୍ରେସଟା ଟିକେ କହ।
ବିଜାଡିହି।
ଇ ଆଡୁ ଆସିଲେ ମାନେ ଡୁଡକା ଆଡୁ?
ହଁ, ଏମସିଏଲ ରାସ୍ତା ଆଡ଼ୁ ଆସିବ। ପହଲା ଅଁଳାବାହାଲ ଚକ ପଡ଼ବା, ତାରପରେ ଖୁର୍ଲାପାଲି ଚକ, ତାରପରେ ବିଜାଡିହି ଚକ।
ଆଉ ଇଆଡୁ ଆସିଲେ?
ଇଆଡ଼ୁ ଦଲିପାଲି ଆସିବ ବେଲେ ପହଲା ପୋଡ଼ମୁଡ଼ି ଚକ ପଡ଼ବା, ସେକେଣ୍ଡରେ ମୋରଟା ପଡ଼ବା ବିଜାଡିହି ଛକ।
ମାନେ ଝାରସୁଗୁଡ଼ା ସୁନ୍ଦରଗଡ଼ ଆଡୁ ଆଇଲେ କହ।
ହଁ।
ଯଦି ବୁଝିପାରିଲେନି ତ ଏଇ ଛକଟି ହେଉଛି ବିଜାଡିହି ପୋଡ଼ମୁଡ଼ି ଛକ। ସୁନ୍ଦରଗଡ଼ ଝାରସୁଗୁଡ଼ାରୁ ଯଦି ଆସୁଛନ୍ତି ତ ଏଇ ବାଟ ଦେଇ ଆସିବେ, ଆଉ ଏନଟିପିସି ଦଲିପାଲି ଗାନ୍ଧୀ ଛକ ଝାରସୁଗୁଡ଼ାରୁ ଆସୁଛନ୍ତି ତ ଏଇ ବାଟରେ ଆସି ଏଇ ଛକରୁ ସିଧା ଚାଲିଯିବେ ଉତ୍ତର ଦିଗକୁ, ମାତ୍ର 2 କିଲୋମିଟର। ଆଉ ଯେଉଁମାନେ ହେମକିର ଏମସିଏଲ ଗୋପାଳପୁର ଦେଇ ଆସୁଛନ୍ତି, ସେମାନଙ୍କ ପାଇଁ ଏଇ ରାସ୍ତା।
ମୋର ଦୋକାନ ଖୋଲିବାର 2014ରୁ।
2014ରୁ ଦୋକାନ ଖୋଲୁଛ?
ହଁ, 11 ବର୍ଷଟା କମ୍ପ୍ଲିଟ୍ ହେଇଗଲା, 26 ଲାଗିଲେ 12 ନମ୍ବର ବର୍ଷ ଚାଲୁ ହେବା।
Phone number?
8458 ଲେଖିଲ, 056117।
ଆଉ ଦିନକର ମାନେ ମିନିମମ୍ କମାନିଟା ଟିକେ ଖାଲି କହ।
ଇନକମ୍ କହିଲେ ଏଇଟା କେତେବେଲେ କେତେ ହେବା ଏଇଟା କହିନି।
ନାଇଁ, ଇଏଟା ମାନେ କାହିଁକି ହାରାହାରି କହ।
ନର୍ମାଲି ଗୋଟେ ଆମର ଧରିନିଅ କେତେବେଲେ ଯଦି କଷ୍ଟମର ବଢ଼ିଯିବେ ଜାଦା ବି ହେଇପାରସି, ଆଉ କମିଗଲେ କମ୍ ବି ହେଇପାରସି ବହୁତ।
ଫିର୍ ବି ଗୋଟେ
କେତେବେଲେ 500 ବି ହେଇପାରେ, କେତେବେଲେ 800 900 ବି କମେଇ ପାରବ। ମାନେ ପର ଡେ ସେଟା ମାନେ ଗୋଟେ ମାନେ ମୂଲ୍ୟ ଇଏ କରିନି ହେବ, ମାନେ ହେନ୍ତା ଗୋଟେ ହିସାବରେ ଯିବା ବେଲେ ଆମେ ଡେଲି 500 ହିସାବରେ ମାନେ 15,000 ଧରି କରା।
ଦିନକୁ 1000 1500 ଧର କହ।
ହଁ, 1000 1500 ହେଲେ ମାନେ 1000 ଖର୍ଚ୍ଚ ଅଛି।
ଆଉ ଇନକମଟି ହେଉଛି 500ରୁ 1500 ଭିତରେ। ଆଉ ଗୋଟେ କଥା, ଯେଉଁମାନେ ବି ଆସିବେ ଭାଇଙ୍କୁ ଫୋନ କରି ଆସିବେ, କାରଣ ଏବେ ହେଇଛି 1ଟା ଆଉ ଗୁପଚୁପ ଖତମ ହେଇଗଲାଣି।
बोले कुछ गुपचुप कैसा है? पानी पूरी।
बहुत अच्छा है भैया। हम लोग हर दिन गाड़ी चलाते हैं, हर दिन आते हैं इस रोड से, हर दिन खा के जाते हैं। बहुत अच्छा टेस्ट है।
और साइज भी बहुत बड़ा है।
साइज भी बहुत अच्छा।
बहुत बड़ा बड़ा है।
बहुत मजा आता है, खा के आनंद आ जाता है।
ओ।